ଦୁଇ ଆନ୍ତଃରାଜ୍ୟ ନିଶା ବେପାରୀଙ୍କୁ ଗିରଫ କଲା କଟକ ସ୍ପେଶାଲ ସ୍କ୍ୱାଡ୍ ଓ ଚାଉଳିଆଗଞ୍ଜ ଥାନା ପୋଲିସ। ଦୁଇ ଅଭିଯୁକ୍ତଙ୍କଠାରୁ ୨୬ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ ନଗଦ ୨ ଲକ୍ଷ ଟଙ୍କା, ଗୋଟିଏ ସ୍କର୍ପିଓ ଗାଡ଼ି ଜବତ ହୋଇଛି। କୋଲକାତାରୁ ଭାୟା କଟକ ଦେଇ ଖୋର୍ଦ୍ଧା ଯାଉଥିଲା ବ୍ରାଉନସୁଗାର। ଖବର ପାଇ ସ୍କର୍ପିଓ ଗାଡ଼ିକୁ ପିଛା କରିଥିଲା କଟକ ସ୍ପେଶାଲ ସ୍କ୍ୱାଡ୍ ଆଉ ବାଟରେ ଜଗି ରହିଥିଲା ଚାଉଳିଆଗଞ୍ଜ ଥାନା ପୋଲିସ ଟିମ୍। କଟକ କାଳିଆବୋଦା ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ଜବତ ହୋଇଥିଲା ୨୫୭ ଗ୍ରାମ ବ୍ରାଉନସୁଗାର। ଗିରଫ ଦୁଇ ଅଭିଯୁକ୍ତ କୋଲକାତା ମୁର୍ଶିଦାବାଦ ଅଞ୍ଚଳର ଈଶ୍ୱର ମାହାରା ଓ ବୁଦୁ ରାୟ। ଅଧିକ ତଦନ୍ତ ପାଇଁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ।
କଟକ ୟୁପିଡି ତରଫରୁ ଯେଉଁ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଆମର ବିଭିନ୍ନ ଜାଗାରେ ନାଇଟ୍ ବ୍ଲକିଂ ବ୍ୟବସ୍ଥା କରାଯାଉଛି, ତେଣୁ ଗତକାଲି ରାତିରେ ଆମର କାଳିଆବୋଦା, ଯେଉଁଟାକି ଚାଉଳିଆଗଞ୍ଜ ଥାନା ଅଣ୍ଡରରେ ନାଇଟ୍ ବ୍ଲକିଂ ଚାଲୁଥିବା ସମୟରେ ଗୋଟେ ସ୍କର୍ପିଓରେ ଆସୁଥିଲା, ସେ ନିର୍ଦ୍ଦିଷ୍ଟ ଗୋଟେ ଖବର ମଧ୍ୟ ଆମର ଥିଲା ଏବଂ ବ୍ଲକିଂ ସମୟରେ ସେ ସ୍କର୍ପିଓକୁ ଡିଟେନ୍ କରିବା ପରେ ସ୍କର୍ପିଓ ଭିତରୁ ଦୁଇ ଜଣ ମୁଦାଲା, ଯାହାଙ୍କ ପୋଜିସନରୁ ୨୫୭ ଗ୍ରାମ ବ୍ରାଉନସୁଗାର ଆମେ ଜବତ କରିଛୁ, ସ୍କର୍ପିଓକୁ ମଧ୍ୟ ଜବତ କରିଛୁ ଏବଂ ଦୁଇ ଗୋଟି ମୋବାଇଲ ଏବଂ କ୍ୟାସ୍ 2 ଲାକ୍ସ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଚାଉଳିଆଗଞ୍ଜ ଥାନା case number 74 dated 12/3/24 under section 21C NDPS ଆକ୍ଟରେ case ରୁଜୁ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଫର୍ଦର ଇନଭେଷ୍ଟିଗେସନ ପାଇଁ ଯଦି ଆବଶ୍ୟକ ପଡ଼ିବ, ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କଲା ପରେ ପୁଲିସ ରିମାଣ୍ଡରେ ମଧ୍ୟ ଆଣିକି ତାଙ୍କ ସୋର୍ସ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ତଦନ୍ତ କରାଯିବ।